ତମ ନାଟ୍ୟୋତ୍ସବ ଅନୁଷ୍ଠିତ। ଧର୍ମଶାଳା ବ୍ଲକ ଭଗବାନପୁର ଗ୍ରାମର ତାରିଣୀ ମନ୍ଦିର ପ୍ରାଙ୍ଗଣରେ ମା ତାରିଣୀ ଡ୍ରାମାଟିକ୍ କ୍ଲବର ପିଲାମାନଙ୍କ ଦ୍ୱାରା ଦୁଇ ରାତ୍ର ଡ୍ରାମା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ରାତ୍ର ସେହି ଭଦ୍ରକିଆ ଟୋକା ଏବଂ ଦ୍ୱିତୀୟ ରାତ୍ର ଅସଲି ତୁଳସୀ ସତୀ ଚଉରା ନାଟକ ଦ୍ୱୟ ମଞ୍ଚସ୍ଥ ହୋଇଯାଇଛି। ପ୍ରଥମ ରାତ୍ରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ଜେନା ବା କାଳିଆ ଭାଇ ଯୋଗ ଦେଇଥିଲେ। ପ୍ରମୋଦ କୁମାର ଜେନା ମେଧାବୀ ଛାତ୍ର ଦେବପ୍ରକାଶ ଜେନାଙ୍କୁ କିଛି ଅର୍ଥ ଉପଢୌକନ ଭାବେ ପ୍ରଦାନ କରିଥିଲେ ଏବଂ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା ଜଗନ୍ନାଥ ସାମଲଙ୍କୁ ମଧ୍ୟ ଅର୍ଥ ସହିତ ପୋଷାକ ପ୍ରଦାନ କରିଥିଲେ। ଦ୍ୱିତୀୟ ରାତ୍ର ଅଂଶୁମାନ ଟ୍ରଷ୍ଟର ଶ୍ରୀଯୁକ୍ତ ସୀତାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ମା ତାରିଣୀ ଡ୍ରାମାଟିକ୍ କ୍ଲବର ଉପଦେଷ୍ଟା ଚନ୍ଦ୍ରମଣି ସାମଲ, ଖଗେଶ୍ୱର ସାମଲ, ରାଜେଶ ପାଲ, ଅରୁଣ କୁମାର ସାମଲ ଏବଂ ଅଶୋକ କୁମାର ସାମଲଙ୍କୁ ସୁବୋଧ କୁମାର ସାମଲ, ମଳୟ କୁମାର ସାମଲ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଆଦିତ୍ୟ କୁମାର ମାହୁନ୍ତ। ନାଟକରେ ଅଂଶଗ୍ରହଣ କରିଥିଲେ ଅମୂଲ୍ୟ ସାମଲ, ବିକ୍ରମ ସାମଲ, କୈଳାସ ଲେଙ୍କା, ସଞ୍ଜୟ ରାୟ, ଅମିୟ ରାୟ, ବସନ୍ତ ପରିଡ଼ା, ସନ୍ତୋଷ ରାୟ, ମାନସ ସାମଲ, ଫର୍ଚୁନ ସାମଲ, ନିରୋଜ ସାମଲ, ଆର୍ତ୍ତରଞ୍ଜନ ସାମଲ, ସୌମ୍ୟରଞ୍ଜନ ସାମଲ, ଅରୁଣ ରଞ୍ଜନ ସାମଲ, ବିଚିତ୍ର, ନିଗମାନନ୍ଦ, ଜିତେନ୍ଦ୍ର ଇତ୍ୟାଦି ପୁରୁଷ ଭୂମିକାରେ ଏବଂ ସୀତା, ମାମା, ଲୋଜା, ପୂଜା, ବେବି ଇତ୍ୟାଦି ସ୍ତ୍ରୀଲୋକ ଭୂମିକାରେ ଅଭିନୟ କରିଥିଲେ। ନାଟ୍ୟ ନିର୍ଦ୍ଦେଶନା କରିଥିଲେ ପ୍ରଫୁଲ୍ଲ ମହାରଣା। ପରିଚାଳନା କରିଥିଲେ ଦୀପ୍ତିରଞ୍ଜନ ସାମଲ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ନଶା।